ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ପରିବା ଦରଦାମ ବୃଦ୍ଧିକୁ ଆଖି ଆଗରେ ରଖି ଜନଶକ୍ତି ପାର୍ଟି ପକ୍ଷରୁ ଚାରା ବୃକ୍ଷ ବଣ୍ଟନ। ଆଜି ରାଜ୍ୟ ଜନଶକ୍ତି ପାର୍ଟି ପକ୍ଷରୁ ଚାନ୍ଦଳ ବଜାର ହାଟ ଛକ ନିକଟରେ ଆକାଶଛୁଆଁ ପରିବା ଦରଦାମକୁ ବୃଦ୍ଧିକୁ ରୋକିବା ପାଇଁ ବା ଆଖି ଆଗରେ ରଖି ପଥଚାରୀମାନଙ୍କୁ ବାଇଗଣ, ଭେଣ୍ଡି, ଆମ୍ବ ଏବଂ ଟମାଟୋ ଭଳି ଚାରା ବୃକ୍ଷ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଜନଶକ୍ତି ପାର୍ଟିର ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ଏବଂ ବିଶିଷ୍ଟ ନାରୀ ନେତ୍ରୀ ଶ୍ରୀମତୀ ଅନିତା ମହାନ୍ତି, ବିଜୟ କୁମାର ବାରିକ, ଇଞ୍ଜିନିୟର ସମରେନ୍ଦ୍ର ଜେନା, ବସନ୍ତ ତ୍ରିପାଠୀ, ଦିଲୀପ ପଣ୍ଡା, ସୁକୁମାର ଜେନା, ପ୍ରକାଶ ଜେନା, ଅଶୋକ ରାଉତ ପ୍ରମୁଖ ପ୍ରାୟ ଶତାଧିକ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ବୃକ୍ଷଚାରା ବଣ୍ଟନ କାର୍ଯ୍ୟକ୍ରମକୁ ସଫଳ କରିବାରେ ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ ଚାନ୍ଦଳ ବଜାରରେ ପରିବା ଦରଦାମ ବୃଦ୍ଧିକୁ ଆଖି ଆଗରେ ରଖି ଜନଶକ୍ତି ପାର୍ଟି ପକ୍ଷରୁ ଚାରା ବୃକ୍ଷ ବଣ୍ଟନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର। କୁହନ୍ତୁ ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି ଅଛି। ପରିବା ଦର ଯେପରି ଭାବେ ଘୁ ଘୁ ହୋଇ ବଢ଼ୁଛି, ତେଣୁକରି ଆମେ ଆଜି ଆମର ଜନଶକ୍ତି ପାର୍ଟି ତରଫରୁ ବାଇଗଣ ଚାରା, ଲଙ୍କା ଚାରା ଏବଂ ବିଭିନ୍ନ ଚାରା ସବୁ ଦେବା ପାଇଁ ଚାନ୍ଦଳ ବଜାରରେ ମନସ୍ଥ କରି ଆସିଥିଲୁ। ଆମ ସାଙ୍ଗରେ ଆମର ରାଜ୍ୟର ବିଭିନ୍ନ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ଆଜି ଦେଖନ୍ତୁ, ଓଡ଼ିଆମାନେ ସାଧାରଣତଃ ପଖାଳ କଂସାରେ କଞ୍ଚା ଲଙ୍କା, ଲୁଣ ଟିକେ ଦରକାର। କଞ୍ଚା ଲଙ୍କା କିଲୋ ଆଜି 300 ଟଙ୍କାରୁ ଉର୍ଦ୍ଧ୍ୱ। ବିଲାତି ବାଇଗଣଟା ଆଜି 150 ଟଙ୍କା ଉପରେ। ବାଇଗଣ ଠାରୁ ଆରମ୍ଭ କରି କଲରା ଯାହା କିଣିବେ 100 ଟଙ୍କା, 80 ଟଙ୍କା, 90 ଟଙ୍କା। ଓଡ଼ିଶାର ଗରିବ ଜନସାଧାରଣଙ୍କ ପାଇଁ ଆଜି ଏ ସରକାର କରୁଛି କ'ଣ? ଚାଉଳ କିଲୋଟା ଟଙ୍କାଟାରେ ଦେଲାବେଳେ ପରିବା କିଲୋଟା ଯେତେବେଳେ 100 ଟଙ୍କାରେ ଆଜି ଏ କିଣୁଛନ୍ତି, ଆଙ୍କ ପିଲାମାନେ ଅପପୁଷ୍ଟିର ଶିକାର ହେବେ, ଯଦ୍ୱାରା କି ତାଙ୍କୁ ରୋଗ ବୈରାଗ ଧରିବ। ଏଥିପାଇଁ ସରକାର କରୁଛି କ'ଣ? ସରକାରଙ୍କର ଆଳୁ ମିଶନ କୁଆଡ଼େ ଗଲା? ଯେତେବେଳେ ଆଳୁ ମିଶନ ଯଦି କାର୍ଯ୍ୟକାରୀ କରିଥାନ୍ତେ, ପ୍ରତ୍ୟେକ ବ୍ଲକରେ ଯଦି କୋଲ୍ଡ ଷ୍ଟୋର କରିଥାନ୍ତେ, ତାହେଲେ ଏଭଳି ଅଭାବୀ ପରିବା ଦର କସ୍ମିନ କାଳେ ହେଇନଥାନ୍ତା। ତେଣୁ ଆଜି ଜନଶକ୍ତି ପାର୍ଟି ତରଫରୁ ଆମେ ଚାନ୍ଦଳ ବଜାରରେ, ଆମେ ବିଭିନ୍ନ ଜାଗାରେ ଓଡ଼ିଶାର ଏଇ ଚାରା କାର୍ଯ୍ୟକ୍ରମ ବାଣ୍ଟିବାର କାର୍ଯ୍ୟକ୍ରମ ରଖିଛୁ। ସମସ୍ତଙ୍କୁ ନିବେଦନ କରୁଛୁ, ନିଜ ବାଡ଼ିରେ ସେମାନେ ଗୋଟେ ଦୁଇଟା ଲେଖା ଗଛ ହେଉ ପଛେ, ପାଞ୍ଚଟା ଗଛ ହେଉ ପଛେ ଲଗାନ୍ତୁ ଏବଂ ନିଜେ ପରିବା ଉତ୍ପାଦନ କରନ୍ତୁ। ତାଙ୍କର ନିଜର ଅପପୁଷ୍ଟିରୁ ନିଜକୁ ରକ୍ଷା କରନ୍ତୁ ଏବଂ ସ୍ୱାସ୍ଥ୍ୟ ଯେଉଁ ହାନି ହେବ ନ ଖାଇଲେ ପରିବା ପନିପରିବା, ସେଥିପାଇଁ ନିଜକୁ ରକ୍ଷା କରନ୍ତୁ, ପରିବାରକୁ ବଞ୍ଚାନ୍ତୁ। ସେଥିପାଇଁ ଆମେ ଆଜି ଜନଶକ୍ତି ପାର୍ଟି ତରଫରୁ ଏ କାର୍ଯ୍ୟକ୍ରମ ହାତକୁ ନେଇ ଚାନ୍ଦଳ ବଜାରରେ କାର୍ଯ୍ୟକ୍ରମ ଚଲେଇ ରଖିଛୁ।